ଦେଖନ୍ତୁ, ଆଜି ଏକ ଖୁସିର କଥା, 5Tର ଚେୟାରମ୍ୟାନ୍ ଏବଂ ନୂତନ ଓଡ଼ିଶା ଗଠନର ଯେଉଁ ପରିକଳ୍ପନା କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ତାର ଯିଏ ସାରଥୀ ସମ୍ମାନୀୟ କାର୍ତ୍ତିକ ଭାଇ ମହୋଦୟ, ସିଏ ଆଜି ରାଜନଗର ଆସି ପହଞ୍ଚିଛନ୍ତି। ଏଠି ନବୀନ ବାବୁଙ୍କୁ ବାର୍ତ୍ତା ଦେଇଛନ୍ତି। ଆମେ ସମସ୍ତେ ଏଠି ରାଜନଗରବାସୀ ଏବଂ ପଟ୍ଟାମୁଣ୍ଡେଇବାସୀ ଜାଣିଛୁ ଯେ ନବୀନ ବାବୁଙ୍କ ବିକାଶ ପାଇଁ କେଉଁ ଧାରା ରହିଛି, କେଉଁ ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ଏଠି ସମସ୍ତେ ଆଜି ଏକତ୍ରିତ ହୋଇ ସମସ୍ତ ରାଜନଗର ପଟ୍ଟାମୁଣ୍ଡେଇବାସୀ ଆମେ ସଂକଳ୍ପ ନେଇଛୁ ଯେ ଓଡ଼ିଶାରେ ରେକର୍ଡ କରିକି ଦେଖେଇବୁ। ରାଜନଗରରୁ ନବୀନ ବାବୁଙ୍କ ବିକାଶ ଧାରା ନିଶ୍ଚିତ ଭାବରେ ରେକର୍ଡ ଧାରାରେ ସୃଷ୍ଟି ହେବ।
କୋଉ କୋଉ ଅଞ୍ଚଳରେ ଆଜି ଆପଣଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ବୁଲୁଛନ୍ତି ଆପଣ?
ଆମେ ପ୍ରାୟ 6ଟି ନିର୍ବାଚନ ମଣ୍ଡଳୀ ଆଜି ଗସ୍ତ କରିବୁ। ସର୍ବପ୍ରଥମେ ଆମେ ସାଲେପୁର ଯାଇଥିଲୁ, ତାପରେ ମାହାଙ୍ଗା ଯାଇଥିଲୁ, ଆଳି ଯାଇଥିଲୁ, ଏବେ ରାଜନଗରରେ ଅଛୁ। ୟା ପରେ ମହାକାଳପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରିବୁ। ବହୁ ଲୋକଙ୍କୁ ଭେଟୁଛୁ ଏବଂ ବିପୁଳ ସମର୍ଥନ ମିଳୁଛି। ସମସ୍ତେ କେନ୍ଦ୍ରାପଡ଼ାବାସୀ, ସମସ୍ତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମସ୍ତେ ଏକଦମ ବହୁ ମାତ୍ରାରେ ଆମକୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଉଛନ୍ତି।
କୋଉ ଗ୍ୟାରେଣ୍ଟି କାମ କରିବ? ଗ୍ୟାରେଣ୍ଟି ନବୀନ ଗ୍ୟାରେଣ୍ଟି ନା ମୋଦି ଗ୍ୟାରେଣ୍ଟି? କୋଉ ଗ୍ୟାରେଣ୍ଟି ଲୋକମାନଙ୍କ ପାଖରେ ଆଦୃତ ହବ?
ଶୁଣନ୍ତୁ, ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି କଥା ଯଦି ଆମେ ଧରିବା, ସେ ତ 10 ବର୍ଷ ତଳୁ କହିଲେଣି 15 ଲକ୍ଷ ଟଙ୍କା ଆସିବ, 2 କୋଟି ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି ଦେବେ, କୌଣସି ଜିନିଷ ହେଲା ନାହିଁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ କଥା କମ୍ କାର୍ଯ୍ୟରେ କରିକି ଦେଖାନ୍ତି। ଯେଉଁ ଜିନିଷ କହିଛନ୍ତି ତାକୁ କରିଛନ୍ତି ବୋଲି ସେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିଛନ୍ତି। ତେଣୁ କାମ କରିବ ବୋଲି ନୁହେଁ, କାମ କରୁଛି।
କହିଲେ ଯୋଉ ବିଜେପି ଯେ ପ୍ରାର୍ଥୀ ହେଇଛନ୍ତି ସେ ଟୁରିଷ୍ଟ ହେଇ ଆସିଛନ୍ତି, ନିର୍ବାଚନ ପରେ ପଳେଇବେ।
400 ପାର କହୁଛନ୍ତି, 400 ପାର କହୁଛନ୍ତି।
ନିଶ୍ଚିତ ଭାବରେ ଗତ 5 ବର୍ଷ ତାଙ୍କର ଦେଖା ଦର୍ଶନ ନଥିଲା। ଆଜି ନିର୍ବାଚନ ଆସିଛି, ସମସ୍ତ ନେତା ଆସି ପହଞ୍ଚୁଛନ୍ତି। ଏବେ ଆସିଲେ କ'ଣ ହବ? ସୁଖରେ ଦୁଃଖରେ ସବୁବେଳେ ନବୀନ ବାବୁ ଲୋକଙ୍କ ପାଖରେ ଅଛନ୍ତି। ତେଣୁ ସେଥିରେ କିଏ ଆସିଲା କିଏ ଗଲା ସେଥିରେ କଥା ନୁହେଁ, ଲୋକ ଜାଣିଛନ୍ତି କିଏ ତାଙ୍କର ଦୁଃଖ ସୁଖର ସାଥୀ।
Thank you.